ଆଲୋକ ପାଖକୁ ଯିବା। ଆଲୋକ ବର୍ତ୍ତମାନ କେଉଁଠି ରହିଛନ୍ତି, କେଉଁ ଅଞ୍ଚଳରେ ରହିଛନ୍ତି ଆଉ ସେଠି ମଧ୍ୟ ସ୍ଥିତି କ'ଣ ରହିଛି ଟିକେ ଜାଣିନେବା। ଆଲୋକ, ଆପଣ କେଉଁଠି ରହିଛନ୍ତି ବର୍ତ୍ତମାନ? ଇଏ କେଉଁ ଅଞ୍ଚଳର ଦୃଶ୍ୟ ଆପଣ ଦେଖାଉଛନ୍ତି? ଏଠି କ'ଣ ରହୁଛି ଲୋକଙ୍କ ଦୁର୍ଦ୍ଦଶା? ସବୁକିଛି ବ୍ୟବସ୍ଥା ପହଞ୍ଚି ପାରିଛି କି ନାହିଁ ଏମାନଙ୍କ ନିକଟରେ?
ପ୍ରିୟଙ୍କା, ଆମେ ଅଛୁ ବାଲିପାଟଣା ବ୍ଲକ ଧନୁଆ ନଦୀ କୂଳରେ, ଯେଉଁଠି ଧନୁଆ ନଦୀ ବର୍ତ୍ତମାନ ଯେଉଁ ଧନୁଆ ନଦୀର ଜଳ ଦ୍ୱାରା ଯେଉଁ ବନ୍ୟା ପ୍ରଭାବିତ ହୋଇଛନ୍ତି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି ବାଲିପାଟଣା ବ୍ଲକ ଯେଉଁ ଗରିଆ ଗାଁ ଯେଉଁଠି ରହିଛି, ସେ ଅଞ୍ଚଳ ବର୍ତ୍ତମାନ ଦେଖନ୍ତୁ ଧନୁଆ ନଦୀର ଯେଉଁ ଜଳ ରହିଛି, ଯେଉଁଠି ଅଚ୍ୟୁତପୁର କାଜ ପାଖରୁ ପାଣି ଆସେ, ଲୋକଙ୍କ ଯିବା ପାଇଁ ରାସ୍ତା ବର୍ତ୍ତମାନ ବନ୍ଦ ଏବଂ ବାହ୍ୟ ଜଗତରୁ ସେମାନେ ବିଚ୍ଛିନ୍ନ ହୋଇଛନ୍ତି। କାହିଁକି ନା ଏଠୁ ଯିଏ ବି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ପାଖାପାଖି 2ରୁ 3 କିଲୋମିଟର ଦୂର ଚାଲି ଚାଲି ଯିବାକୁ ପଡ଼ୁଛି ଏବଂ ଲୋକମାନେ ଡିମାଣ୍ଡ କରୁଛନ୍ତି ଯେ ବର୍ତ୍ତମାନ ପିଇବା ପାଣିର ସମସ୍ୟା ରହୁଛି ଏବଂ କିଛି ଝାଡ଼ାବାନ୍ତି ମଧ୍ୟ ବ୍ୟାପିବାର ସମ୍ଭାବନା ରହୁଛି। ତା ସହିତ ବର୍ତ୍ତମାନ ମଧ୍ୟ ଯେଉଁ ଘରଗୁଡ଼ିକ ଦେଖୁଛନ୍ତି ଆପଣ, ଯେ ଘରଗୁଡ଼ିକ ମଧ୍ୟ ବର୍ତ୍ତମାନ ପାଣି ଘରେ ବୁଡ଼ିକି ରହିଛି ଏବଂ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଆଣ୍ଠୁଏ ବେକେ ପାଣିରେ ତାଙ୍କୁ ଯିବାକୁ ପଡ଼ୁଛି। ଏବଂ ମଉସା, ଆପଣ ତ ଏ ଗାଁକୁ ଯାଉଛନ୍ତି, ବର୍ତ୍ତମାନ ପାଣି ଭିତରେ ଯାଉଛନ୍ତି, କୁଆଡ଼େ ଯାଇଥିଲେ ଆଉ କ'ଣ ଅସୁବିଧା ରହୁଛି?
3 ଦିନ ହେଲା ରୋଷେଇ ବନ୍ଦ, ଚୁଲିରେ ପାଣି, ଆଉ ଲାଇନ୍ ତ ଯାହା ଟ୍ରବୁଲ୍ ହେଉଛି, ଲାଇନ୍ ପଇସା ଦେଇ ଜାଳିପାରିବୁନି।
ଆଜ୍ଞା, ହଁ ହଁ,
ଗ୍ୟାସ୍ ନ ଆଣିଲେ ଛୁଆ ପିଲା ଉପାସେ। ଗ୍ୟାସ୍ ପାଇଁ ସାଇକେଲ ରାଜଶ୍ରୀରୁ ମାଗିକି ନେଇ ଯାଇଥିଲି।
ଆଲୋକ, ଆପଣ ଆମକୁ ଲଗାତାର ସେ ଦୃଶ୍ୟ ଦେଖାଉଛନ୍ତି, ସେଠି କିଭଳି ଲୋକମାନେ ରହିଛନ୍ତି, ପୁଣି ଟିକେ ଲୋକଙ୍କ ପ୍ରତିକ୍ରିୟା ଆପଣ ନେଇପାରିବେ?
ନିଶ୍ଚୟ ଭାବେ ପ୍ରିୟଙ୍କା, ବର୍ତ୍ତମାନ ଧନୁଆ ନଦୀର ଯେଉଁ ବନ୍ୟା ତାଙ୍କୁ ଯେଉଁ ଗରିଆ ଗାଁବାସୀଙ୍କୁ ପୁରା ଦୁଃଖ ଦେଇଛି, କାହିଁକିନା ଦୀର୍ଘ 3ରୁ 4 ଦିନ ହେଲାଣି ସେମାନେ ପାଣି ଘେରରେ ଅଛନ୍ତି ଏବଂ ଏଠି ବର୍ତ୍ତମାନ ସମସ୍ୟା ଧରିଛି ଯେ ସ୍ୱାସ୍ଥ୍ୟ ସମସ୍ୟା, ତା ସହିତ ଖାଇବା ପାନୀୟ ଜଳ, ତା ସହ ବାହ୍ୟ ଜଗତ ପାଇଁ ଯେଉଁ ରହିଛି ଯୋଗାଯୋଗ, ଏ ସମସ୍ୟା ବର୍ତ୍ତମାନ ରହିଛି। ତା ସହିତ କିଛି ଲୋକ ଆମେ ଦେଖୁଛନ୍ତି, ଜଣେ ମଉସା ମଧ୍ୟ ବିଦ୍ୟୁତ ତାର ସେ କିଣିକି ନେଇକି ଆସୁଛନ୍ତି। ମଉସା, ଆପଣ ତାର କ'ଣ ଛିଣ୍ଡିଗଲା ଯେ ନେଇକି ଆସୁଛନ୍ତି ନା କ'ଣ, କାହିଁକି କ'ଣ ଅସୁବିଧା ହେଲା?
ଛିଡ଼ି ଯାଇଥିଲା, ସେଇଟା ଗଲି ତାର ପାଇଁ। ଆଉ ସାପ ପଶିଯିବ ତ ଘରେ, ଆଉ ବନ୍ୟା ପାଣି ସବୁଆଡ଼େ ମାଡ଼ି ଆସିଛି, ଆଉ ସେଥିପାଇଁ ତାର ବି ଗଲି ଆଣିବାକୁ।
ଆଚ୍ଛା, ଦେଖନ୍ତୁ ବର୍ତ୍ତମାନ ଯେଉଁ ଘର କିଛି ମଧ୍ୟ ଅଛି, ଯେଉଁଠି ଧନୁଆ ନଦୀର ପାଣି ବର୍ତ୍ତମାନ ତା ଘେରରେ ଏଇ ଗରିଆ ଗାଁ ରହିଛି ଏବଂ କିଛି ଘର ମଧ୍ୟ ପାଣି ଘେରରେ ରହିଛି ଏବଂ ବାହ୍ୟ ଜଗତକୁ ଯେଉଁ ବାହାରକୁ ଯିବା ପାଇଁ ହେଲେ ତାଙ୍କୁ ପାଖାପାଖି 3ରୁ 4 କିଲୋମିଟର ଏମିତି ପାଣିରେ ହିଁ ତାଙ୍କୁ ଯିବାକୁ ପଡ଼ୁଛି, ଯାହାଫଳରେ ନାହିଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଣେ ଦେଖନ୍ତୁ, ଜଣେ ମହିଳା ମଧ୍ୟ ଘରକୁ ଯିବା ପାଇଁ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ବାଉଁଶ ବାଡ଼ ସାହାଯ୍ୟରେ ଧରି ଧରି ପାଣିର ସ୍ରୋତରେ ସେ ଘରକୁ ଯିବା ପାଇଁ ଚାହୁଁଛନ୍ତି। ମଉସା, ଏଇଟା ଆପଣଙ୍କ ଘର, କ'ଣ କ'ଣ କେତେ ଦିନ ରହିଲାଣି ପାଣି ଘରେ ରହିଲାଣି ଆପଣ, ଆଉ କ'ଣ ସବୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କ'ଣ କ'ଣ ହେବା ଦରକାର?
ଆଜକୁ 15 ବର୍ଷ ଏମିତି ସିଚୁଏସନ୍, ଏମିତି 15 ବର୍ଷ ହେଲାଣି ଏମିତି ସିଚୁଏସନ୍ ଅଛି, କୌଣସି ମାନେ ତାର ପ୍ରତିକାର ନାହିଁ। ଯାହାଫଳରେ ପ୍ରତି ସିଜିନ୍ରେ ଯେମିତି ବନ୍ୟା ଆସିଲେ ଆମେ ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେଉଛି। ଏ ଭାରାରେ ସଦାବେଳେ ପାଇଁ ଯିବା ଆସିବା କରୁଛୁ, ଆଣ୍ଠୁଏ ପେଣ୍ଡାଏ ଏ ଯେଉଁ ଦରକାର ପଡ଼ିଲେ ପହଁରିକି ଯିବାକୁ ପଡ଼ୁଛି।
ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କ ଘର ପୁରା ବୁଡ଼ିକି ରହିଛି। ବର୍ତ୍ତମାନ ଦେଖନ୍ତୁ ଯେ ଧନୁଆ ନଦୀର ଯେଉଁ ପାଣି ରହିଛି ଗରିଆ ଗାଁ ଭିତରେ ପ୍ରବେଶ କରୁଛି, ଆଉ ଯାହାଫଳରେ କି ବର୍ତ୍ତମାନ ଗାଁର ଚତୁଃପାର୍ଶ୍ୱରେ ଏବଂ ପାଣି ଘେରାରେ ରହିଛନ୍ତି ଗାଁର ଲୋକମାନେ ଏବଂ ବାହାରକୁ ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ ଜନିତ ସମସ୍ୟା ସହିତ ଯେଉଁ ରହିଛି ପାନୀୟ ଜଳ ଏବଂ ଖାଇବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଆଣିବା ପାଇଁ ତାଙ୍କୁ ବାହାରକୁ ଯିବାକୁ ପଡ଼ୁଛି ଏବଂ ଯଦି ଯିବାକୁ ପଡ଼ୁଛି ତାହେଲେ ପାଣିରେ ହିଁ ସେମାନଙ୍କୁ 3ରୁ 4 କିଲୋମିଟର ଚାଲି ଗଲା ପରେ ହିଁ ସେ ଗାଁକୁ ଜିନିଷ କିଛି ନେଇକି ଆସି ଫେରୁଛନ୍ତି। ବର୍ତ୍ତମାନ ଦେଖିବା ତାହେଲେ ଏଠି ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ, ବର୍ତ୍ତମାନ କ'ଣ କ'ଣ ଅସୁବିଧା ରହୁଛି, କିଛି ସ୍ୱାସ୍ଥ୍ୟ ଟିମ୍ କି ରିଲିଫ ପହଞ୍ଚିଲାଣି କି ଆପଣଙ୍କ ଗାଁରେ?
ନାଇଁ, ସ୍ୱାସ୍ଥ୍ୟ ଟିମ୍ ସେମିତି କିଛି ପହଞ୍ଚି ନାହାନ୍ତି। ଲୋକଙ୍କର ଯଥା ଥଣ୍ଡା, ଜ୍ୱର ଏଇଭଳିଆ ସବୁ ସ୍ୱାସ୍ଥ୍ୟ ଅବସ୍ଥା ହେଉଛି।
ଆଜ୍ଞା, ଆଚ୍ଛା, ନିଶ୍ଚୟ ଭାବେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଏ, ବହୁତ ଛୋଟ ଛୋଟ ପିଲା ତା ସହିତ ବରିଷ୍ଠ ନାଗରିକ ଅଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଇପାରେ। ମ୍ୟାଡ଼ାମ୍, ଆପଣଙ୍କ ଗାଁରେ ବର୍ତ୍ତମାନ ଯେହେତୁ ପାଣି ଘେରେ ରହିଲେଣି ଦୀର୍ଘ ଦିନ ଧରିକି, 3ରୁ 4 ଦିନ ରହିଲେଣି, ବର୍ତ୍ତମାନ ସମସ୍ୟା ଆଉ କ'ଣ କ'ଣ ଆପଣ ପ୍ରଶାସନ ପାଖରେ ଆପଣଙ୍କ ସ୍ୱର ପହଞ୍ଚାଇବା ପାଇଁ ଚାହୁଁଛନ୍ତି?
ନା, ଆମ ପାଖରେ କେହି ପ୍ରଶାସନ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ରିଲିଫ ଫିଲିଫ କିଛି ନାହିଁ, ମେଡ଼ିସିନ ନାହିଁ। ଲୋକ ଦେହ ମୁଣ୍ଡ ଝାଡ଼ା ବାନ୍ତି ଜ୍ୱରରେ ପଡ଼ିଛନ୍ତି। ଆଉ ଆମ ଯିବା ଆସିବା ପାଇଁ ଅସୁବିଧା। ଆଉ BDO sir 3 ଦିନ ହେଲା କହିଥିଲେ ଗରିଆକୁ ଡଙ୍ଗା ଯିବ, ଡଙ୍ଗା ନାହିଁ, ରିଲିଫ ନାହିଁ, କିଛି ନାହିଁ। ଆମ କ୍ଷୀର ବି ଚାଷୀମାନେ କ୍ଷୀର ବି ନେଇକି ଯାଇପାରୁନାହାନ୍ତି, ସେତକ ବନ୍ଦ। ଆମେ ସରକାରକୁ ଅନୁରୋଧ କରୁଛୁ, ଆଗରୁ ବହୁତ ଥର କରିଛୁ, ଆଜି ବି କରୁଛୁ। ଅନୁରୋଧ କଲେ ମୁଁ ଭାବୁଛି କିଛି ବୋଧେ ସରକାର କିଛି ସୁବିଧା କରିପାରିବେନି।
ବର୍ତ୍ତମାନ କ'ଣ ଅନୁରୋଧ କରୁଛନ୍ତି, କ'ଣ ଚାହୁଁଛନ୍ତି ପ୍ରଶାସନ ପକ୍ଷରୁ, ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଗାଁକୁ ଡଙ୍ଗା ଦିଅନ୍ତୁ, ଯିବା ଆସିବା ପାଇଁ ସୁବିଧା କରନ୍ତୁ, ଲୋକଙ୍କୁ ରିଲିଫ ଦିଅନ୍ତୁ। 3 ଦିନ ହେଲା ଉପାସରେ ରହିଲାଣି, ଖାଇବାକୁ ନାହିଁ। ସେଠି ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ିଗଲା, ଗଡ଼ିଆକୁ ପଡ଼ିଗଲା, ସେଠି ଘାଇ ହେଲା, ଇଲେକ୍ଟ୍ରିକ୍ କଟିଗଲା, ଲାଇନ୍ ନାହିଁ, ବହୁତ ଅସୁବିଧା, ଲୋକ ଅନ୍ଧାର ଘରେ ରହିଛନ୍ତି, ଜୀବଜନ୍ତୁ।
ବର୍ତ୍ତମାନ ପ୍ରଖର ସ୍ରୋତ ପ୍ରାଣୀ ତା ସହିତ ନ୍ୟୁଜ୍ ମଧ୍ୟ ସାଧାରଣ ଦର୍ଶକକୁ ଏବଂ ଯେଉଁ ବନ୍ୟା ଅଞ୍ଚଳ ଥିବା ଲୋକ ମଧ୍ୟ ଅପିଲ କରୁଛି, କୌଣସି ନଦୀର ପ୍ରଖର ସ୍ରୋତ, ଜୋର ନାଳକୁ, କୌଣସି ସ୍ରୋତକୁ ପ୍ରବେଶ କରନ୍ତୁ ନାହିଁ କିମ୍ବା ବିପଦକୁ ଆମନ୍ତ୍ରଣ କରନ୍ତୁ ନାହିଁ। ଭାଇ, ଆପଣ କ'ଣ କହିବେ? ବର୍ତ୍ତମାନ ଦେଖୁଛି ପାଣି ତ ସବୁବେଳେ ରହିଛି, ବର୍ତ୍ତମାନ ଯେତେ ଦେଖିବେ ଏରିଆରେ ସବୁବେଳେ ପାଣି ହିଁ ପାଣି ରହିଛି ଏବଂ ଘର ମଧ୍ୟ ପାଣି ରହିଛି। କ'ଣ ଅସୁବିଧା ରହୁଛି ଆପଣ ଅଞ୍ଚଳରେ?
ବହୁତ ଆଜ୍ଞା ଅସୁବିଧା, କ'ଣ କହିବି ଆପଣଙ୍କୁ ସାର୍। ଆମେ ତ ଦେଖୁଛନ୍ତି ସାର୍, ଖାଇବାକୁ ନାହିଁ, ଦାନା ଚୁଲି ସାରା ଜଳୁନି ଯେ ଛାତ ଉପରେ ସାର୍ ରୋଷେଇ ହେଇଛି ଆମର। ଆଉ କ'ଣ କରିବୁ? ତାଙ୍କ ଘରୁ ପର ଘରୁ ଉଠା ଚୁଲି ଆଣିକି ରୋଷେଇ କରୁଛୁ ଆଜ୍ଞା।
କାଠ ଫାଟ ଯାହା ଥିଲା ସବୁ ଭିଜି ଯାଇଛି
ସବୁ ସାର୍, ସବୁ ଗୋରୁ ଗାଈ ସବୁ ଛାତ ଘରେ ବନ୍ଧା ହେଇଛନ୍ତି। ଆଉ ଦେଖନ୍ତୁ ତ ଆପଣ ଏଇ ପୋଜିସନଟା ଦେଖନ୍ତୁ ଏଠି, ଆଉ ସବୁ ଘର ଦ୍ୱାର ବୁଡ଼ିକି ସେଠି 27 ଜଣ ସେ ଘରେ ରହିଛନ୍ତି। ଆଉ କ'ଣ କରାଯିବ ସାର୍ ଏମିତି ତ।
ଆଲୋକ ଆମକୁ ଲଗାତାର ସେଠି ରହି ଉପସ୍ଥିତ ରହି ଆମକୁ ସେ ସ୍ଥିତି ଉପରେ ନଜର ମଧ୍ୟ ରଖିଛନ୍ତି, ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ପ୍ରଶାସନ ସେଠି ପହଞ୍ଚି ପାରିନାହିଁ। ସେମାନଙ୍କର ଖାଇବା କଥା କୁହନ୍ତୁ, ପାନୀୟ ଜଳର ବ୍ୟବସ୍ଥା କଥା କୁହନ୍ତୁ, ଏମିତିକି ଦେହ ପା ହେଲେ ମଧ୍ୟ ସେଠି କୌଣସି ମେଡିସିନ ମଧ୍ୟ ଦିଆଯାଏ ନାହିଁ, ମେଡିକାଲ ଟିମ୍ ମଧ୍ୟ ସେଠି ପହଞ୍ଚି ପାରିନାହିଁ। ଅତ୍ୟନ୍ତ ଇଏ ଦୁର୍ଦ୍ଦଶା ସେଠି ଦେଖିବାକୁ ମିଳୁଛି। ଦୁର୍ଭାଗ୍ୟଜନକ କଥା, ଇଏ କୌଣସି ମଧ୍ୟ ପ୍ରସ୍ତୁତି କରାଯାଇନଥିଲା, ଯେତେବେଳେ କି ଇଏ ସ୍ଥିତି ଉପୁଜିଛି। କ'ଣ କରିବେ ଲୋକମାନେ? ନିଜର ଦୁଃଖ ହିଁ ସେମାନେ କହୁଛନ୍ତି ଆଉ ପ୍ରଶାସନ ନିକଟରେ ମଧ୍ୟ ନିବେଦନ ରଖୁଛନ୍ତି, ଯଥାଶୀଘ୍ର ସେଠି ସବୁକିଛି ବ୍ୟବସ୍ଥା କରାଯାଉ, ଗୋଟେ ଡଙ୍ଗାଟିଏ ମଧ୍ୟ ସେଠି ଦିଆଯାଉ, କାରଣ ସେଠି ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଲୋକମାନେ ବାହାରକୁ ଯାଇ ମଧ୍ୟ ପାରୁନାହାନ୍ତି। ଖାଇବା କଥା କୁହନ୍ତୁ, ପିଇବା, ସବୁ କିଛିର ସେଠି ଅସୁବିଧା ଦେଖିବାକୁ ମିଳିଛି। ଇଏ ଆପଣ ଦେଖିପାରୁଥିଲେ ବାଲିପାଟଣାର ଗାରିଆର ଦୃଶ୍ୟ, ଗାରିଆ ଗାଁର ଦୃଶ୍ୟ, ଲୋକମାନଙ୍କର ଦୁର୍ଦ୍ଦଶା କିଭଳି ରହିଛି। ଆଲୋକ ଆମକୁ ସେ ଚିତ୍ର ଦେଖାଉଥିଲେ, ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ।